ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଓଡ଼ିଶା ରାଜ୍ୟ କଂଗ୍ରେସର ଏବେ ବିଚିତ୍ର ସ୍ଥିତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ନଥିବା ସତ୍ତ୍ୱେ ଜନାଦେଶ ପାଇକି ସରକାରକୁ ଆସିବା ପରେ ଏବେ ସେମାନଙ୍କର ଯୋଜନା ଚାଲିଛି କି ଆଗାମୀ 15-20 ବର୍ଷ କିଭଳି ଭାବେ ଆମେ ଏ ଗାଦିରେ ରହିବୁ ବା କ୍ଷମତାକୁ ବାରମ୍ବାର ଆସିବୁ, ସେଥିପାଇଁ ଯୋଜନା ଚାଲିଛି। ସେପଟେ ଭାରତୀୟ ଜନତା ପାର୍ଟି ଠାରୁ ଅପ୍ରତ୍ୟାଶିତ ଭାବରେ ପରାଜିତ ହେବା ପରେ ବିଜୁ ଜନତା ଦଳ ପୁଣି ଥରେ ଏମାନେ ନିଜକୁ ସଂଗଠିତ କରିବା ପାଇଁ ଯୋଜନା କରୁଛନ୍ତି। ତାଙ୍କର ନୂଆ ନୂଆ ଯେଉଁ କମିଟି ଗଠନ କରାହେଉଛି, ଦାୟିତ୍ୱ ଅର୍ପଣ କରାହେଉଛି, ତାଙ୍କର ମଧ୍ୟ ଚାଲିଛି। କିନ୍ତୁ ପ୍ରଦେଶ କଂଗ୍ରେସରେ ସେଇ ଚିରାଚରିତ ଯେଉଁ ପୁରୁଣା ରୋଗ, ପିସିସି କାହାକୁ ହଟେଇବୁ, ନୂଆ ପିସିସି କିଏ ହେବ ଆଉ ଲବି। କିନ୍ତୁ ଏଥର ଘଟଣା ସେତିକିରେ ସୀମିତ ନାହିଁ। ଆଜିର ସତ୍ୟପାଠର ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆମେ ଟିକେ ଡିସକ୍ଲେମର ଦେବାକୁ ଚାହୁଁଛୁ ଯେ ଏଥିରେ ଯେଉଁ ବ୍ୟାକଡ୍ରପ୍ ବା ଯେଉଁ ଥମ୍ବନେଲଟା କରାଯାଇଛି, ଏ ଥମ୍ବନେଲକୁ ନେଇକି ପ୍ରଦେଶ କଂଗ୍ରେସର ଯେଉଁ ବଡ଼ ନେତାମାନେ ଅଛନ୍ତି ବା ଯେଉଁମାନଙ୍କୁ ଏଥିରେ ସ୍ଥାନିତ କରାଯାଇଛି, ଏ ଥମ୍ବନେଲଟି କେବଳ ହାସ୍ୟ ଆଉ ବ୍ୟଙ୍ଗାତ୍ମକ ଖବର ବା ସମ୍ବାଦକୁ ପରିବେଷଣ କରିବା ପାଇଁ କରାଯାଇଛି। With due respect to Srikanta Jena, Niranjan Patnaik ଆଉ ଅଜୟ କୁମାର, ଆମେ କେବଳ ଏ ପରିସ୍ଥିତିକୁ ନେଇକି ଏକ ବ୍ୟଙ୍ଗାତ୍ମକ ବା କାର୍ଟୁନ ଚିତ୍ରଟେ ଦେଇଛୁ, କିନ୍ତୁ ଉଦ୍ଦେଶ୍ୟ ନୁହଁ ତାଙ୍କୁ ବା ତାଙ୍କର ପ୍ରତିଷ୍ଠାକୁ ହାନି ପହଞ୍ଚାଇବା। ଏବେ ଆସିବା ଖବର ଭିତରକୁ। ଆଜିର ଅଧ୍ୟାୟ ଏଇଥିପାଇଁ ଆମେ ନେଇଛୁ, ଏ ଚିତ୍ରରୁ ଆପଣ ଖୁବ୍ ଭଲ ଭାବରେ ଜାଣିପାରୁଥିବେ ଯେ ପ୍ରଦେଶ କଂଗ୍ରେସର ସ୍ଥିତି କ'ଣ ଅଛି। ପଞ୍ଚତନ୍ତ୍ରରେ ଯେଉଁ କାହାଣୀଟି ଆପଣ ଶୁଣିଥିବେ ଯେ ଗୋଟିଏ ପିଠାକୁ ନେଇକି ଦୁଇ ବିଲେଇଙ୍କର ଝଗଡ଼ା ଆରମ୍ଭ ହେଇଗଲା, ଆଉ କିଭଳି ଭାବରେ ଭାଗ ବଣ୍ଟା ହେବ ଏ ଦୁଇ ଜଣଙ୍କ ଭିତରେ ସହମତି ହେଲା ନାହିଁ। ଗଛ ଉପରେ ମାଙ୍କଡ଼ ଦେଖୁଥିଲା, ମାଙ୍କଡ଼ ଡେଇଁକି ଆସିଲା ଆଉ କହିଲା କି ମୁଁ ତମ ଭିତରେ ଯାହା ଅସୁବିଧା ଅଛି ଭାଗ ବଣ୍ଟାକୁ ନେଇକି ମୁଁ ଠିକଠାକ ସବୁ କରିଦେବି, ମୋ ଉପରେ ବିଶ୍ୱାସ ରଖ। ବାସ୍, ତା ପର କାହାଣୀ ଆପଣ ଜାଣିଛନ୍ତି। ଏ ଦୁଇ ବିଲେଇଙ୍କୁ କିଭଳି ଭାବରେ ଇଏ ଚିତା ମାରିଲା ବା ଚିତା ଏଙ୍କର କାଟିଲା ଆଉ ଦୁଇ ଜଣଙ୍କୁ ବୋକା ବନେଇଲା, ପୁରା ପିଠାଟିକୁ ଖାଇକି ମାଙ୍କଡ଼ ଛୁ ମାରିଲା ଗଛ ଉପରେ। ଏକ୍ଜାକ୍ଟ ତାର ଏବେ ରିମେକଟେ ଚାଲିଛି ଓଡ଼ିଶା ପ୍ରଦେଶ କଂଗ୍ରେସ ଭିତରେ। ଅଜୟ କୁମାର ଠିକ ସେ ମାଙ୍କଡ଼ ଭଳି ଇଏ ହେଉଛନ୍ତି ଅବଜର୍ଭର। ନା ଇଏ ପିଠା ଆଣିଛନ୍ତି, ନା ପିଠାକୁ ନେଇକି ଏଙ୍କର ଝଗଡ଼ା ଅଛି ବା ପିଠାକୁ ନେଇକି ଏଙ୍କର ବିଲକୁଲ କ୍ଲେମ୍ ହିଁ ନାହିଁ। ଇଏ ହେଉଛନ୍ତି ଅବଜର୍ଭର। ଇଏ ବାହାରୁ ମାଙ୍କଡ଼ ଗଛରେ ଥିଲା ଭଳିଆ ଇଏ ଆସିଲେ ବାବୁ ଦିଲ୍ଲୀରୁ, ଆଉ ଆସିକି ଦେଖିଲେ ଯେ ପ୍ରଦେଶ କଂଗ୍ରେସ ଭିତରେ ଏଠି ଦୁଇ ଭାଗରେ ବିଲେଇ ବିଭକ୍ତ ହେଇଯାଇଛନ୍ତି। ଗୋଟେ ପଟେ ନିରଞ୍ଜନ ପଟ୍ଟନାୟକ ଗୋଷ୍ଠୀ, ଆଉ ଗୋଟେ ତାଙ୍କ ବିରୋଧୀ ଗୋଷ୍ଠୀ। ଏବେ ଶ୍ରୀକାନ୍ତ ଜେନା ବିରୋଧୀ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି। ସେପଟେ ତାଙ୍କ ପଛରେ ରହିଛନ୍ତି ମହମ୍ମଦ ମୋକିମ, ତାଙ୍କ ପଛପଟେ ରହିଛନ୍ତି ଅନନ୍ତ ସେଠୀ। ଏକଥା ନିରଞ୍ଜନ ପଟ୍ଟନାୟକର ବହୁ ଘନିଷ୍ଠ ଥିଲେ। ରାଜନୀତିରେ କେହି କାହାର ଚିରନ୍ତନ ବନ୍ଧୁ ବା ଶତ୍ରୁ ନୁହନ୍ତି, ସେ ନ୍ୟାୟର ସିଏ ବି ଶତ୍ରୁ। ଜୟଦେବ ଜେନା, ପ୍ରଦେଶ କଂଗ୍ରେସ ସମସ୍ତଙ୍କୁ ଜଣା ଯେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଯେତେ କୁଣ୍ଢାକୁଣ୍ଡି ହୁଅନ୍ତୁ, ଏଙ୍କ ଭିତରେ ପଡ଼ିବାର କେବେ ବି ନାହିଁ ସମ୍ଭାବନା। ସୋ ଏଇ ଯୋଉ ଗୋଷ୍ଠୀଟି ଦେଖିଲା ପରେ ଇଏ ଯେ ଅବଜର୍ଭର ଅଜୟ କୁମାର ବାବୁ, ଇଏ ମାଙ୍କଡ଼ ରୋଲଟାକୁ ନେଇଗଲେ। ଇଏ କହିଲେ, ଉଭୟଙ୍କ ଭିତରେ କଳିଟି ଲଗେଇଲେ ଆଉ ପୁରା କ୍ଷମତାଟାକୁ ଆଉ ପୁରା ଯୋଉ ପ୍ରଦେଶ କଂଗ୍ରେସର ପତିଆରାଟାକୁ ନିଜ କବ୍ଜାକୁ ନେଇଗଲେ। ୟାର ସବୁଠାରୁ ବଡ଼ ଉଦାହରଣ ହେଲା, ଏବେ ଅସ୍ମିତା କଥା ଆସିଲାଣି। ଅଜୟ କୁମାର ଆସିବା ପରେ ଇଏ କହିଲେ କି for the Odia, by the Odia, of the Odia. ଆପଣ ଏକଥା ସମସ୍ତେ ଜାଣିଛନ୍ତି। ଅର୍ଥାତ୍ ସବୁ କିଛି ଓଡ଼ିଆ କରିବେ, ଓଡ଼ିଆଙ୍କ ଦ୍ୱାରା ହବ। ଯେତେବେଳେ ଇଏ ଏଙ୍କର କ'ଣ ଅସୁବିଧା ହେଇଛି, ଏକଥା ସ୍ପଷ୍ଟ ଯେ ନିରଞ୍ଜନ ପଟ୍ଟନାୟକ ଆଉ ତାଙ୍କ ଗୋଷ୍ଠୀଙ୍କୁ ଅଜୟ କୁମାରଙ୍କର ଏକମାତ୍ର ଲକ୍ଷ୍ୟ ପ୍ରଦେଶ କଂଗ୍ରେସ ଚୁଲିକି ଯାଉ, ନିରଞ୍ଜନ ପଟ୍ଟନାୟକ ଆଉ ତାଙ୍କ ଗୋଷ୍ଠୀର ପତିଆରାକୁ ସବୁଦିନ ପାଇଁ ସଫା କରାହବ ବା ଦୁର୍ବଳ କରାହବ। ଇଏ ରାଜନୀତିରେ କେତେ ସଫଳ ହେବେ ନ ହେବେ ଅଲଗା କଥା, କିନ୍ତୁ ଏବେ ଆରମ୍ଭ ହେଇଯାଇଛି ଛାୟା ଯୁଦ୍ଧ। ଛାୟା ଯୁଦ୍ଧର ଏବେ ଟିକେ ଟିକେ ସମ୍ମୁଖ ଯୁଦ୍ଧ ଆରମ୍ଭ ହେଲାଣି। ତେଣୁ ଇଏ ପିସିସିଟାକୁ ପୁରା ଡିସଲ୍ଭ କରିଦେଲେ। ଅଜୟ କୁମାର ଏଭଳି ଚାଲାକିଟେ କଲେ ଯେ ଇଏ ଛାତ୍ର କଂଗ୍ରେସ ଏନ୍ଏସ୍ୟୁଆଇକୁ ଡିସଲ୍ଭ କରିଦେଲେ, ୟୁଥ୍ କଂଗ୍ରେସ ସବୁ ଇଲେକ୍ଟେଡ୍ ବଡି ଆଜ୍ଞା, ଇଏ କେହି ନମିନେଟ୍ କରାହେଇ ନାହିଁ। ୟୁଥ୍ କଂଗ୍ରେସକୁ ଡିସଲ୍ଭ କରିଦେଲେ, ସବୁକୁ ଡିସଲ୍ଭ କରିଦେଲେ ଆଉ ନିଜେ ହେଇଗଲେ ସର୍ବେ ସର୍ବା।
ସୁନ୍ଦର ବୁଦ୍ଧିଟା ବାହାର କଲେ ଯେ ଷ୍ଟିଅରିଂ କମିଟିଟା ହେବ। ଷ୍ଟିଅରିଂ କମିଟିରେ ଯଦି 15 ଜଣ ଦେଖିବେ, ସେଥିରେ 14 ଜଣ, ଆଉ ଜଣେ ନବାଜ ହୁସେନ, ଇଏ ମଧ୍ୟ ବାହାର ଲୋକ, ଇଏ ଓଡ଼ିଶା ପିସିସି ନୁହନ୍ତି, ତାଙ୍କୁ କନଭେନର ରଖାହେଲା। ଆଉ ଯେଉଁମାନଙ୍କୁ ବଛା ହେଇଛି, ଏମାନେ ସମସ୍ତେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ ଗୋଷ୍ଠୀର ବିରୋଧୀ ବା ତାଙ୍କ କ୍ୟାମ୍ପରୁ କାହାକୁ ନିଆଯାଇ ନାହିଁ। ତା ପୂର୍ବରୁ ଅବଶ୍ୟ କିଛି କିଛି ଛଟେଇ କାଟନି ଛଟନି ହେଇଛି। ନିରଞ୍ଜନ ପଟ୍ଟନାୟକଙ୍କର ଆଉ ତାଙ୍କ ସହିତ ସମ୍ପର୍କ ଥିବା, ତାଙ୍କ କ୍ୟାମ୍ପର ସମସ୍ତେ ଜାଣିଥିବା ଇଏ ମାନସ ଚୌଧୁରୀଙ୍କୁ ଆଗେ ବାହାର କଲେ। ଅଭିଯୋଗ କ'ଣ ଅଛି ନ ଅଛି, ଏଥିରେ ତାଙ୍କର ଭୂମିକା କ'ଣ ଅଛି ନ ଅଛି, କିନ୍ତୁ ତାଙ୍କୁ ଶରତ ପଟ୍ଟନାୟକଙ୍କ କାନ୍ଧରେ ବନ୍ଧୁକଟ ରଖିଲେ, ତାଙ୍କୁ ହଟେଇ ଦେଲେ। ଆଉ ତାପରେ କହିଲେ କି କିଏ ବାହାରୁଛି, ଯିଏ ବାହାରିବ ଇଏ ମାନସ ଚୌଧୁରୀଙ୍କ ଦଶା ଭୋଗିବ। ପ୍ରଦେଶ କଂଗ୍ରେସ ନିର୍ବାଚନ ପରଠାରୁ କୌଣସି ଗୋଟେ ବଡ଼ ମୁଦ୍ଦା ସହିତ ଆସିଲା ନାହିଁ। ରଘୁବର ଦାସଙ୍କ ପୁଅ ଓଡ଼ିଶାର ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା, ଓଡ଼ିଆ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା, ଏଥିରେ ପିସିସି ମୁହଁ ଖୋଲିଲା ନାହିଁ। ତାରା ବାହିନୀପତି ଆଉ ବିଧାୟକ କିଛି ବିଧାନସଭାରେ ମୁହଁ ଖୋଲିଲେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏହାକୁ ନେଇକି ରାସ୍ତାକୁ ଆସିଲେ, ପିସିସି ମୁହଁ ଖୋଲିଲା ନାହିଁ। ଆଉ କୁହାଯାଉଛି ଯେ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସକୁ ପୁରା ଡିଜଲ୍ଭ କରିବାର ଅନ୍ୟ ଏକ କାରଣ ହେଉଛି ଯେ ଏମାନେ ପିସିସିର ବାରଣ ସତ୍ତ୍ୱେ ଏମାନେ ରଘୁବର ଦାସଙ୍କ ବା ଗଭର୍ଣ୍ଣରଙ୍କର ପୁଅ ମାଡ଼ ମାରିବା ଘଟଣାରେ ତାଙ୍କ ବିରୋଧରେ ଏମାନେ ଜୋରଦାର କାହିଁକି ବିକ୍ଷୋଭ କଲେ, ଆନ୍ଦୋଳନ କଲେ, ଆଉ ସେଥିପାଇଁ କୁଆଡ଼େକୁ ଡିଜଲ୍ଭ କରିଦିଆଗଲା। ଆଉ କିଛି କହିବା କଥା, ସେ ମଞ୍ଚର ଯେହେତୁ ମାନସ ଚୌଧୁରୀ, ପ୍ରକାଶ ମିଶ୍ର ଏମାନେ ଥିଲେ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି, ସେଥିପାଇଁ କୁଆଡ଼େ ଏ ପୁରା କମିଟିଟାକୁ ଡିଜଲ୍ଭ କରାଗଲା। ଇଏ କୋଉ ଭଳିଆ ନ୍ୟାୟ? ମୁଣ୍ଡ ବିଞ୍ଚି ବେକଠାରୁ ମୁଣ୍ଡଟାକୁ କାଟିଦିଅ। କିଏ ଡାକିଛି, କ'ଣ ପାଇଁ ଡାକିଛି? ଯଦି ଏଇଥିପାଇଁ ଡିଜଲ୍ଭ କରାହେଇଥାଏ, ତାହେଲେ ଆପଣ ସୋକଜ ମାଗି ପାରିଥାନ୍ତେ, ମଗାଗଲା ନାହିଁ। ପ୍ରଦେଶ କଂଗ୍ରେସ ଯାହା ପରେ ଯେଉଁ କମିଟିଟେ ଗଠନ କରାଗଲା, ଏବେ ସେ କମିଟିକୁ ନେଇ ଉଠୁଛି ଯେ ପ୍ରଦେଶ କଂଗ୍ରେସରେ ଓଡ଼ିଶା ବା ଓଡ଼ିଆ ଅସ୍ମିତା ଏବେ ବିପଦରେ। ଏ ଅଜୟ କୁମାର ମହୋଦୟ ଦୁଇ ବିଲେଇଙ୍କ ଭିତରେ ଏବେ ଝଗଡ଼ା ଲଗେଇ ଦେଇଛନ୍ତି। ଶ୍ରୀକାନ୍ତ ଜେନା ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ ନିଲମ୍ବିତ ହେଇକି ବାହାର ଥିଲେ। ଶରତ ପଟ୍ଟନାୟକଙ୍କ ସମୟରେ ଶ୍ରୀକାନ୍ତ ଜେନା କଂଗ୍ରେସକୁ ଫେରିଛନ୍ତି। ଆଉ ଅଜୟ କୁମାର ତାଙ୍କୁ ଏଇ ସମୟରେ ଠିକ୍ ଚକୋଲେଟଟା ଦେଖେଇ ଦେଇଛନ୍ତି ଯେ ପିସିସି ସଭାପତି ଆପଣଙ୍କୁ କରାଯିବ। ଶ୍ରୀକାନ୍ତ ଜେନାଙ୍କ ଭଳି ନେତା, ଯିଏକି ପ୍ରକାଶ୍ୟରେ ଅସ୍ମିତା ଆଉ ସ୍ୱାଭିମାନ ବିଷୟରେ ଅନେକ କଥା କୁହନ୍ତି, ଇଏ ତାଙ୍କର କାର୍ଯ୍ୟକଳାପରେ କ'ଣ କରନ୍ତି ନ କରନ୍ତି ଅଲଗା କଥା, କିନ୍ତୁ ପ୍ରକାଶ୍ୟରେ ଇଏ ବିଜୁବାବୁଙ୍କ ସହଯୋଗୀ ଭାବରେ ଇଏ ଅସ୍ମିତା ସ୍ୱାଭିମାନକୁ ଇଏ ଜୋରଦାର ଧରିକି ରଖିଥାନ୍ତି। କିନ୍ତୁ ଏ ଷ୍ଟିଅରିଂ କମିଟିରେ ତାଙ୍କୁ କେବଳ ସଦସ୍ୟଟା ରଖାଗଲା। ଆଶା କରାଯାଉଥିଲା ଯେ ଶ୍ରୀକାନ୍ତ ଜେନାଙ୍କୁ ବୋଧ ହୁଏ ଅଧ୍ୟକ୍ଷ ରଖାଯିବ। ଶ୍ରୀକାନ୍ତ ଜେନାଙ୍କର ରାଜନୈତିକ ଅଭିଜ୍ଞତା, କଂଗ୍ରେସ ବିରୋଧରେ ଯେତେବେଳେ ସିଏ ବିଜୁବାବୁଙ୍କ ସହିତ ଥିଲେ, କଂଗ୍ରେସ ବିରୋଧରେ ଇଏ ବାରମ୍ବାର ଜାନକୀ ପଟ୍ଟନାୟକ, ଜୟନ୍ତୀ ପଟ୍ଟନାୟକ ଯେତେବେଳେ ସେମାନେ ରାଜନୀତିରେ ପିକ୍ରେ ଥିଲେ, ତାଙ୍କୁ ହରେଇକି ନିଜର ରାଜନୈତିକ ପରିପକ୍ୱତା ପତିଆରାକୁ ଇଏ ପ୍ରତିଷ୍ଠିତ କରାଇଥିବା ନେତା ହେଉଛନ୍ତି ଶ୍ରୀକାନ୍ତ ଜେନା। କେନ୍ଦ୍ରରେ ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ଏ ବିଧାୟକ ହେଇଛନ୍ତି, ବାରମ୍ବାର ଏମପି ହେଇଛନ୍ତି। କିନ୍ତୁ ଅଜୟ କୁମାର ଯାହାଙ୍କର ରାଜନୈତିକ ଅଭିଜ୍ଞତା, ରାଜନୈତିକ ତାଙ୍କର କ୍ୟାରିୟର ଯାହାକି ଶ୍ରୀକାନ୍ତ ଜେନାଙ୍କ ଠାରୁ ବହୁ ତଳେ, ଇଏ ରହିଲେ ଷ୍ଟିଅରିଂ କମିଟିର ଅଧ୍ୟକ୍ଷ। ଆଉ ଶ୍ରୀକାନ୍ତ ଜେନାଙ୍କୁ କରିଦିଆଗଲା ଇଏ ମାତ୍ର ସଦସ୍ୟ। ଆଉ ଏଥିରେ ଶ୍ରୀକାନ୍ତ ଜେନା ଖୁସ। ତାର କାରଣ ହେଉଛି ଯେ ଶ୍ରୀକାନ୍ତ ଜେନାଙ୍କର ଏବେ ଅସ୍ମିତା, ସ୍ୱାଭିମାନ ବା କଂଗ୍ରେସରେ ବା ରାଜନୀତିରେ ତାଙ୍କର କେତେ ବର୍ଷର ଅଭିଜ୍ଞତା ଅଛି ଆଉ ସାଫଲ୍ୟତା ଅଛି, ଏହା ତାଙ୍କର ବେଶୀ ଚିନ୍ତାର ବିଷୟ ନୁହଁ। ତାଙ୍କ ସାମ୍ନାରେ ଆଉ ଯେଉଁ ବିଲେଇ ବସିଛନ୍ତି ଯେ ତାଙ୍କର ଏବେ କହୁଛି ଯେ ନିଜ କ୍ୟାରିୟର ସରିବା ପୂର୍ବରୁ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ସେଟଲ କରାଯିବାର ଅଛି ସ୍କୋରଟା। ପୁରୁଣା ଲଢ଼େଇ ଉଭୟଙ୍କ ରାଜନୈତିକ କ୍ୟାରିୟର ସରିବା ପୂର୍ବରୁ ଅନ୍ତତଃ ବରାବର ହେଇଯିବାର ଆବଶ୍ୟକତା ଅଛି। ଆଉ ତାର ଫାଇଦା ନେଉଛନ୍ତି ଅଜୟ କୁମାର। ଏ ପୁରା ଏଣ୍ଟାୟାର ଷ୍ଟିଅରିଂ କମିଟିର 14 ଜଣ, ଶାହନବାଜ ହୋସେନକୁ ଛାଡ଼ି ଦିଅନ୍ତୁ, ପ୍ରାୟ ଅଧିକାଂଶ ନେତାଙ୍କର ରାଜନୈତିକ ଦକ୍ଷତା, ଅଭିଜ୍ଞତା ଆଉ ସାଫଲ୍ୟତା ଅଜୟ କୁମାରଙ୍କ ଠାରୁ ଯଥେଷ୍ଟ ଅଧିକ। ତା ସତ୍ତ୍ୱେ ଅଜୟ କୁମାର ରହିଲେ ଷ୍ଟିଅରିଂ କମିଟିର ଅଧ୍ୟକ୍ଷ। ଏ ବାବୁ ସବୁ ରହିବେ ଅଲ୍ ଇନ୍ ୱାନ୍। ଇଏ ରହିବେ ପ୍ରଭାରୀ, ଇଏ ରହିବେ ଷ୍ଟିଅରିଂ କମିଟିର ଅଧ୍ୟକ୍ଷ, ଆଉ ପିସିସିଟାକୁ ତିଆରି କରିଦେବେ ନାହିଁ। ଏଆଇସିସିରେ ଏଭଳି ଗୋଟେ ବ୍ୟବସ୍ଥାଟେ କରିଦେଲେ ଆଜ୍ଞା, ପିସିସି କଲେ ଗଣ୍ଡଗୋଳ ଲାଗିବେ। ଏଠି ବିଲେଇମାନଙ୍କର ପ୍ରାଦୁର୍ଭାବ ଜୋର ଅଛି। ଇଏ ପିସିସି ସଭାପତି ପିଠା ଆପଣ ବାହାର କଲେ ମାନେ ତାୱାରୁ ଇଏ ବିଲେଇମାନେ ଝଗଡ଼ା କରିବା ଆରମ୍ଭ କରିବେ। ତେଣୁ ଆପଣ ସେଇଟା ମୋତେ ଦେଇଦିଅନ୍ତୁ, ଷ୍ଟିଅରିଂ କମିଟି କରିକି ବସେଇ ଦିଅନ୍ତୁ, ମୁଁ ଚଳେଇ ଦେବି। ଆଉ ପଞ୍ଚାନନ କାନୁନଗୋ ଏହାକୁ ନେଇକି ଯେଉଁ ଉଠେଇଛନ୍ତି, ତାପରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ଯଦି ଷ୍ଟିଅରିଂ କମିଟିର ନିରଞ୍ଜନ ପଟ୍ଟନାୟକ ଥାନ୍ତେ, ପଞ୍ଚାନନ କାନୁନଗୋ ସଦସ୍ୟ ଥାନ୍ତେ, ଅଧ୍ୟକ୍ଷ କଥା ଛାଡ଼ନ୍ତୁ, ପଞ୍ଚାନନ କାନୁନଗୋ ଏ ପ୍ରସଙ୍ଗ ଉଠେଇଥାନ୍ତେ ନା ନାହିଁ? ଅବଶ୍ୟ ଏହା ଏକ ହାଇପୋଥେଟିକାଲ କଥା, ଇଏ ହେଇପାରିଥାନ୍ତା, ନ ବି ହେଇପାରିଥାନ୍ତା। କିନ୍ତୁ ଏହାକୁ ନେଇ ଅନେକ ପ୍ରଶ୍ନ କରୁଛନ୍ତି। ବହୁ ନେତାଙ୍କୁ ବାହାର କରିଦିଆହେଇଛି, ଆଉ ଯେଉଁମାନେ ରହିଛନ୍ତି ପିସିସି ସଭାପତି ହେବାର ନାହିଁ ବା ଷ୍ଟିଅରିଂ କମିଟିରେ କେହି ମୁରବୀ ନାହାନ୍ତି ଓଡ଼ିଆ। ଅଜୟ କୁମାର ଏପର୍ଯ୍ୟନ୍ତ କାହିଁକି କଂଗ୍ରେସର ନିର୍ବାଚନରେ ପରିଣାମ ଖରାପ ଆସିଲା, ଏ 9ରୁ 90 ଜାଗାରେ ଯେଉଁଭଳିଆ ହେଲା, ଏପର୍ଯ୍ୟନ୍ତ କାହିଁକି ଅନେକ କହିବା କଥା ଯେ ଏ ବାବଦରେ କମିଟି ବସିଲା ନା ନାହିଁ, ଏ ବାବଦରେ ରିପୋର୍ଟ ତିଆରି ହେଲା ନା ନାହିଁ, ଏ ବାବଦରେ ମନ୍ଥନ ହେଲା ନା ନାହିଁ। ଅଜୟ କୁମାର ଏଥିରେ ମୁଣ୍ଡ ପୁରଉନାହାନ୍ତି। ଅଜୟ କୁମାରଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଆସିଲା। ପିସିସିର ମିଡିଆ ସେଲ୍ ଅଲମୋଷ୍ଟ ଡିଫଙ୍କ୍ଟ କହିଲେ ଚଳିବ। କୌଣସି ଗୋଟେ ନିର୍ବାଚନ ସମୟରେ, ନିର୍ବାଚନ ପରେ କଂଗ୍ରେସ ଏପର୍ଯ୍ୟନ୍ତ ତାର ନେରେଟିଭ୍ସଟିଏ ସେଟ୍ କରିପାରିଲା ନାହିଁ। ଏମାନେ କ'ଣ ପାଇଁ ରାଜନୀତି କରୁଛନ୍ତି, ଓଡ଼ିଶାର ଏଙ୍କର ପ୍ରାଥମିକତା କ'ଣ, ଏମାନେ କ'ଣ ଓଡ଼ିଶାକୁ ବିକଳ୍ପ ଦେବାକୁ ଚାହୁଁଛନ୍ତି, ଏଙ୍କର ଭିଜନ କ'ଣ, ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରିଲା ନାହିଁ। ୟାର ମିଡ଼ିଆ ଏପର୍ଯ୍ୟନ୍ତ କୌଣସି ଜାଗାରେ ବାହାରୁ ନାହିଁ। ଯେତେ ବଡ଼ ବଡ଼ ଇସ୍ୟୁ ଆସୁଛି, ମିଡ଼ିଆରେ କିଛି ୟାର ଦର୍ଶନ ନାହିଁ, ସୋସିଆଲ ମିଡ଼ିଆରେ କିଛି ନାହିଁ କହିଲେ ଚଳେ। ଜଣେ ବ୍ୟକ୍ତି ଯେତିକି ଯାହା ନିଜର ପକାଉଛନ୍ତି। ସ୍ୱାଧୀନତା ଦିବସ ଗଲା, ଆପଣ ଯଦି ଓଡ଼ିଶା ପ୍ରଦେଶ କଂଗ୍ରେସର ଫେସବୁକ୍ ପେଜକୁ ଯାଇକି ଦେଖିବେ, ପ୍ରଦେଶ କଂଗ୍ରେସର ଏଥର ସ୍ୱାଧୀନତା ଦିବସ ପାଳିତ ହେଇଛି ନ ହେଇଛି କିଛି ତାର ପୋଷ୍ଟିଂ ନାହିଁ। ଏଆଇସିସିର କିନ୍ତୁ ଅଛି। କିଛି ଏଆଇସିସି ପୋଷ୍ଟିଂକୁ ରିଟ୍ୱିଟ୍ କରାଯାଉଛି, ରିପୋଷ୍ଟ କରାଯାଉଛି, ଆଉ ବାସ୍ ସେତିକି। ରାଜ୍ୟ କଂଗ୍ରେସର କ'ଣ ସୋସିଆଲ ମିଡ଼ିଆରେ କେହି ଦେଖିପାରୁନାହାନ୍ତି। ଆଉ ଯେଉଁ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ହୁସେନ, ଇଏ ବିଗତ 5 ବର୍ଷ ହେଲାଣି, ଯେବେଠୁ ସେ ହେଲେଣି ଆଉ ତା ପୂର୍ବରୁ ମଧ୍ୟ 19 ପରଠାରୁ ଧରନ୍ତୁ, ଇଏ ଯେବେଠାରୁ ଯେତେବେଳେ ଯାହା କିଛି ଇସ୍ୟୁ ହେଇଛି, ଇଏ ଛାତ୍ର କଂଗ୍ରେସ ଖୁବ୍ ଆକ୍ଟିଭ ଥିଲା। କଂଗ୍ରେସରେ ଯଦି ପିସିସିରେ କୌଣସି ଗୋଟେ ୱିଙ୍ଗ ଆକ୍ଟିଭ ଥିଲା, ସିଏ ହେଉଛି ଛାତ୍ର କଂଗ୍ରେସ। ପରବର୍ତ୍ତୀ ସମୟରେ ମିଟୁ ପାତ୍ର ଯୁବ କଂଗ୍ରେସର ସଭାପତି ହେବା ପରେ ଯୁବ କଂଗ୍ରେସ ମଧ୍ୟ ସଂଗଠିତ ହେଉଥିଲା। ଏ ଦୁଇଟାକୁ ସଫା କରିଦେଲେ, ଏ ଦୁଇଟାକୁ ଡିଫଙ୍କ୍ଟ କରିଦେଲେ ଅଜୟ କୁମାର। କାରଣ ଏଙ୍କୁ ସୁବିଧା ହେବ ପ୍ରଦେଶ କଂଗ୍ରେସକୁ ଫୁଟବଲ ଭଳିଆ ଖେଳିବା ପାଇଁ। ପରିସ୍ଥିତି ଯାହା ହଉନା କାହିଁକି, ଏ ଥମ୍ବନେଲକୁ ଦେଖିକି ପ୍ରତିକ୍ରିୟା କଂଗ୍ରେସ କର୍ମୀଙ୍କର ଯାହା ହଉନା କାହିଁକି, ଇଏ ନିଜ ନିଜ ନେତାଙ୍କର ଅନ୍ଧଭକ୍ତ ହେବା ଛାଡ଼ିକି ଏମାନେ ଜାଣିବା ଦରକାର ଯେ ଆପଣମାନେ ଏଇଭଳି ପରସ୍ପର ସହିତ ଲଢ଼ୁଥିବେ, କିଛି ଶ୍ରୀକାନ୍ତ ଗୋଷ୍ଠୀ, କିଛି ଜୟଦେବଙ୍କ ଗୋଷ୍ଠୀ, କିଛି ନିରଞ୍ଜନଙ୍କ ଗୋଷ୍ଠୀ ହେଇକି ଆପଣମାନେ ଯେପର୍ଯ୍ୟନ୍ତ ଲଢ଼ୁଥିବେ, କଂଗ୍ରେସରୁ ଜଣେ ନା ଜଣେ ମାଙ୍କଡ଼ ଏଇଭଳି ଓହ୍ଲେଇବେ ଗଛ ଉପରୁ, ଆପଣଙ୍କ କଳି ଦେଖିବେ, ପିଠା ଖାଇବେ, ଆଉ ପୁଣି ଆପଣ ଯେତେବେଳେ ପୁରାପୁରି ଭାବରେ ଝଗଡ଼ା ଲାଗୁଥିବେ, ଇଏ ପୁଣି ଦିଲ୍ଲୀ ବଦଳି ପଳେଇବେ, ଆଉ ଜଣେ ପ୍ରଭାରୀ ଆସିବେ, କିନ୍ତୁ ଝଗଡ଼ା ଆପଣଙ୍କ ଭିତରେ ଲାଗି ରହିବ। ଓଡ଼ିଶାର ରାଜନୀତି ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଭକ୍ତ ଦାସ ଏଇମାନେ କରିବେ ଓଡ଼ିଶାରେ ରହିକି, ଅଜୟ କୁମାର କରିବାର ନାହିଁ। ତେଣୁ ଅଜୟ କୁମାରଙ୍କର କି ଯାଏସ ନାହିଁ। ପ୍ରଦେଶ କଂଗ୍ରେସ ବୁଡ଼ିଲା ବା ବିଲେଇମାନେ ଟଣା ଉଟା ଲାଗିକି, ଆମ୍ପୁଡ଼ା ଆମ୍ପୁଡ଼ି ଲାଗିକି ଯେତେ ଖଣ୍ଡିଆ କାବରା ହୁଅନ୍ତୁ, ଅଜୟ କୁମାରଙ୍କର ଯାଏସ ନାହିଁ। ଅଜୟ କୁମାର ଆସୁଛନ୍ତି, ମୋଟାମୋଟି ଭାବରେ ଇଏ ପୁରା କ୍ଷମତାଟାକୁ ନିଜ ହାତକୁ ନେଇଗଲେ, ଷ୍ଟିଅରିଂ କମିଟି ଅଧ୍ୟକ୍ଷ, ପ୍ରଭାରୀ, ଆଉ ବାକି ରହିଲା କ'ଣ? ଏବେ ସମୟ ଆସିଛି ପ୍ରଦେଶ କଂଗ୍ରେସର ନେତାମାନେ, ଛୋଟ ନୁହେଁ, ଏଇ ଯେଉଁ ବଡ଼ ନେତାମାନେ ଯେଉଁମାନେ ବିଲେଇ ପୋଷ୍ଟରେ ଅଛନ୍ତି, ଏମାନେ ଏଇ ଯେଉଁ ଦିଲ୍ଲୀରୁ ଆସୁଛନ୍ତି ଭଲ ଭଲ ମାଙ୍କଡ଼, ବୁଦ୍ଧିମାନ ମାଙ୍କଡ଼, ଏମାନଙ୍କ ବୁଦ୍ଧିକୁ ଟିକେ ଦୂରରୁ ଦେଖୁଥାନ୍ତୁ, ନହେଲେ ଏ ପୁରା ପିଠା ଖାଇବେ ଆଉ ଛୁ ମାରିବେ। ନମସ୍କାର।